ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। କଥା କ'ଣ କି, ଆଜି ଗୋଟେ ନୂଆ ଆଉ ଦମଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। କିଛି ସେମିତିକା ଭିଡ଼ିଓ ଅଛି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ଫ୍ରେଣ୍ଡମାନଙ୍କୁ, ପରିବାର ଲୋକମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଥାନ୍ତୁ। ସମସ୍ତେ ଆସିକି ପହଞ୍ଚିଛନ୍ତି ଫିଷ୍ଟ ହେବ ବୋଲି। ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି ଆମ ଫ୍ୟାମିଲିରେ କେମିତିକା କ'ଣ ସେଲିବ୍ରେସନ୍ ହୁଏ, ଆପଣମାନଙ୍କୁ ବି ଟିକେ ଦେଖେଇଦେବି ବୋଲି ଭାବିଲି। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଆମର ପ୍ରତିବର୍ଷ ଆମର ଫ୍ୟାମିଲି ଲୋକ ଯିଏ ଯୁଆଡ଼େ ବି ବାହାରେ ଥାଆନ୍ତୁ, ଜବ୍ କରନ୍ତୁ କି ଯେଉଁଠି ଥାଆନ୍ତୁ, ସମସ୍ତେ ଆସନ୍ତି, ମିଶିକି ଫିଷ୍ଟ ଫିଷ୍ଟ କରନ୍ତି, ପ୍ରୋଗ୍ରାମ୍ କରନ୍ତି। ଆଉ ଏମିତିକା ଆଇଟମ୍ ଯାହାକୁ ଯିଏ ଯେଉଁଟା ପସନ୍ଦ ହେଲା ସେ ତାକୁ ଖାଆନ୍ତି। ଆଉ କିନ୍ତୁ ସମସ୍ତେ ଏକାଠି ବସା ଉଠା କରନ୍ତି, ଯାହାଫଳରେ ମାନେ ପରିବାର ଭିତରେ ସମସ୍ତଙ୍କର ମନ ଠିକ୍ ରହିବ, ସେଥିପାଇଁ ହୁଏ। ଆଉ ଆମର ପ୍ରତିବର୍ଷ ଆମର ଏଇ ଦଶହରା ଯିବା 2 ଦିନ ଠେଇ ପାଳନ ହୁଏ। ଆଉ ସମସ୍ତେ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଫ୍ୟାମିଲି ଲୋକଙ୍କୁ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ଆମର ଏ ଯେଉଁ ବା ଫିଷ୍ଟ ପ୍ରୋଗ୍ରାମଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ନହେଲେ ମୁଁ ତ ଜାଣିପାରିବିନି ଆପଣମାନେ ମୋ ଫ୍ୟାମିଲିକୁ କେତେ ସାରା ଭଲ ପାଇବା ଦେଲେ। ଏ ଭିଡ଼ିଓର ଲାଇକ୍ରୁ ମୁଁ ଜାଣିଯିବି ମୋ ପରିବାର ଲୋକଙ୍କୁ ଆପଣମାନେ କେତେ ଭଲ ପାଇବା ଦେଲେ।
ସରିଲା ପରେ ପୁଣି ପିଠା ହେବ। ପିଠା ସରିଲା ପରେ ପୁଣି ଆପଣମାନଙ୍କୁ ଆଡ଼େ ତ ମୁଁ ରହିଯାଉଛି ବ୍ୟସ୍ତରେ। ପିଠା ହେଉଛି, ଭଉଣୀକା କରୁଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଛି, ମୁଁ କିଛି କରୁନି କିନ୍ତୁ।
ଖାଉଛନ୍ତି।
ଇଆଡ଼େ ପିଠା ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇଦେବି ସାଡ଼େ କେମିତିକା ରୋଷେଇ ପ୍ରୋଗ୍ରାମ୍ ହେଉଛି ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ କିଏ କିଏ ସବୁ ଆସିଛନ୍ତି ଖାଇବା ପାଇଁ ଆଉ ଗେଷ୍ଟ ଆମ ଘରେ କିଏ ସବୁ ଆସିଛନ୍ତି। ଆମେ ତ ନର୍ମାଲି ଆମେ ସବୁ ରହୁଛୁ ଆଗରୁ, କିନ୍ତୁ ସେମାନେ ଟିକେ ଆସୁଛନ୍ତି ଆଉ ଗେଷ୍ଟ ଗୁଡ଼ା ତ ସବୁ ଆସନ୍ତି ଆଉ ଇନଭାଇଟ୍ ହେଇକି। ଆଉ ଆମମାନେ ତ ଆମ ଗାଁରେ ରହୁଛୁ ଆଉ ଛାଡ଼ ଆମ କଥା ଦୋସରା। ସେମାନେ ଆସୁଛନ୍ତି, ତାଙ୍କୁ ଟିକେ ଇନଭାଇଟ୍ କରିଦେବା ଆଉ ଗୋଟେ ଖୁସି ଆଉ। ହଉ, ବେଶୀ କଥା ଗପିବିନି, ଚାଲନ୍ତୁ ଦେଖନ୍ତୁ।
ବାପାଙ୍କର, ବୋଉର, ଏବେ ବୋଉ କରୁଛି, ବାପା ଛାଣୁଛନ୍ତି, ଲାଗି ପଡ଼ିଛନ୍ତି ଫୁଲ୍ କାମରେ। ମୁଁ ଏକା ଭିଡ଼ିଓ ସୁଟ୍ କରୁଛି, ମୋ ଦ୍ୱାରା କିଛି ଖଡ଼ା ବି ସିଝିବନି, ସେଥିପାଇଁ ମୁଁ ଆଉ କାହିଁ ତାଙ୍କ ସାଙ୍ଗରେ ମିଶିକି ଗୋଟାକୁ ଦୁଇଟା କାମ କରିବି। ଆମର ଏବେ ପିଠା ସରିଗଲା। ଆପଣମାନଙ୍କ ଭିତରୁ ଯଦି କିଏ ଖାଇବ କମେଣ୍ଟ କରି କହିବେ।
ବହୁତ ଜୋରେ ନା ବର୍ଷା ହେଉଥିଲା, ପୁଣି ଖରା ହେଲାଣି। ଇଆଡ଼େ ପିଠା ଆଡ଼େ ମୁଁ ରହିଗଲି ଟିକେ। ଚାଲ ଏବେ ଦେଖିବା ଆମର ଆଇଟମ୍ ସବୁ ରେଡ଼ି ହେଲାଣି ନା ନାହିଁ। ଭୋକ ବି ଜୋର କଲାଣି। ଚାଲ ଦେଖିବା, ଏବେ ଯାଉଛି କ'ଣ ସବୁ ରୋଷେଇ ହେଇଛି ଦେଖିଦେବା।
ପନିର ସେ ଟପ୍ରେ ଥୁଆ ହେଇଛି, ଆମର ମଟନ୍, ଡାଲି ଆଉ ଭାତ, ସାଲାଡ଼ଟାକୁ ସିଆଡ଼େ ନେଇଯାଇଛନ୍ତି, ଲଗାଉଛନ୍ତି।
ସବୁ ମାଳ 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 ମାଳ।
ବାପି।
ସେ ଖାଇବ।
କ'ଣ ଖାଉଛୁ? ଖାଇଯା। ହଁ, ଦଉଛି।
ଖାଉଛୁ ଟି?
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Tata, bye, love you all.